ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଯେହେତୁ ଆଜି ଶନିବାର, ମୋର ଉପାସ, ଆଉ ମନ୍ଦିର ଟିକେ ଯାଇହେବନି। ଆମର ଏଠି ଟିକେ ପାଣି ହେଇଯାଇଛି, ମନ୍ଦିର ଯେଉଁଠି ଅଛି ଯାଇହେବନି। ସେଇଥିପାଇଁ ମୁଁ ଠାକୁର ଘରୁ ଯିବି, ଜୁହାର ପଡ଼ିବି। ଆଉ ଦିନ ସାରା ଆଜି ମୁଁ କ'ଣ କରୁଛି ତୁମକୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ନିଶ୍ଚୟ ଦେଖିବି। ଫାଇନାଲ୍ ଠାକୁର ଘରକୁ ଆସିଗଲି। ଯେହେତୁ ଆଜି ଶନିବାର ଉପାସ, ରାଶି ତେଲ ନେଇ ଆସିଛି ଶନି ଠାକୁରଙ୍କୁ ଦେମି ବୋଲିକି। ଇଏ ହେଉଛି ଆମ ଚଉରା। ଠାକୁରଙ୍କ ଫଟୋ। ଠାକୁରଙ୍କୁ ଜୁହାର ହେଇକି ଆସିସାରିଲା ପରେ ମୁଁ ଟିକେ ଚା କରିଦେଲି ପିଇବା ପାଇଁ। ଚା ଆମର ରୋଷେଇ ସରିଗଲା। ଆଉ ମୋ ଝିଅ ପାଇଁ ଭାତ ନେଇ ଆସିଛି, ଭାତ, ଡାଲି, ଆଳୁ ଚୋଖା, ଆଳୁ ବଘରା। ଝିଅ ବସିଯାଇଛି ଏବେ ଖାଇବ ବୋଲି ମୋବାଇଲ ଦେଖିକି। ନା କଣ ପାଗଳି ପାଗଳି ରଖିଦେଇଛି। ଏଇ ତ ଆଳୁ ରଖିଛି, ଟମାଟୋ ଅଛି, ସାଧା ଫୁଟେଇନି, କଡ଼େଇ ବସେଇ ସାରିଛି।
କେତେ ଗୁଡ଼ିଏ କଲରା ଅଛି, ଖାଇକି ଝାଡ଼ା ବାନ୍ତି। ବଡ଼ି ଦିଟା ଛେଚିଲେ।
ଛ ଜ ଝ ଞ ତ ଥ ଦ ଧ।
ଗୋଟେ କହିଲେ ସେଇ ପୁରୁଣା ରୋଗ ଯାଇନି ତୋର। ମୂର୍ଧନ୍ୟ।
ମୂର୍ଧନ୍ୟ।
ମୂର୍ଧନ୍ୟ ତ ଥ।
ତ ଥ ଦ ଧ। ନ।
ଦନ୍ତେନ।
ଦନ୍ତେନ। ପ ଫ ପ ବ ନ୍ୟ।
ମ ଜ।
ମ ଜ ର ଳ ଳ।
ଓ।
ଓ ଓ।
ଓ ତାଲବେଶ।
ଝିଅ ରାତି ଅଧରେ ଯାଉଛି ବୁଲିବା ପାଇଁ। ଦେଖନ୍ତୁ କେତେ ନିଶା ତାର, ବୁଲିବା ନିଶା। ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମୁଁ ଦିନସାରା ଯାହା ଯାହା କରୁଛି ସବୁ ଭିଡ଼ିଓ ମାଧ୍ୟମରେ ଜଣେଇ ମାନେ ଦେଖେଇଛି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଓକେ, ଆଉ ରାତିରେ ଚାଲ, ମୁଁ ତ ଆଜି ଶନିବାର, ପିଆଜ ରସୁଣ ଆମର ହେଇନଥିଲା, ସାଧା ଫୁଟା ହେଇଥିଲା, ଡାଲମା ହେଇଥିଲା। ମୁଁ ଆଳୁ ଭଜା ସାଧା ଭାଜିକି ଆଣିଲି, କାରଣ ଡାଲମା ଲଗେଇ ଖାଇଲେ ରୁଟି ଯିବନି। ସେଥିପାଇଁ ସାଇଡ଼ ଆଇଟମ୍ ଟିକେ ଆଳୁ ଭଜା ଭାଜି ଦେଇଥିଲି। ଦେଖାଉଛି, ଦେଖନ୍ତୁ, ଆଳୁ ଭଜା, ରୁଟି, ଡାଲମା। ଆଉ ଝିଅ ପାଇଁ ରୁଟି ଦେଇଛି, ସେ ତଳେ ଅଛି, ଉପରକୁ ଆସିଲେ ଖାଇବ। ରଖୁଛି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Okay, good night all of you, my YouTube. Good night, my YouTube family.